ସେ ମତେ ପଛେ ଭୁଲିଯିବ, ହେଲେ ତମକୁ ଭୁଲି ପାରିବନି। ଋଷି, ଏଇ ମାଟା ତମ ହାତ ଧରି ଅନୁରୋଧ କରୁଛି, ତମେ ଜିତାକୁ ଭୁଲିଯାଅ, ଭୁଲିଯାଅ ତମେ। ମୋ କଥା ରଖିବନି ଋଷି?
କେମିତି ରଖିବି ମୁଁ? କେମିତି ଭୁଲିଯିବି ଜିତାକୁ?
ଋଷି।
ମୁଁ ସିନା ଭୁଲି ଯିବାକୁ ଚେଷ୍ଟା କରିବି, ହେଲେ ହୃଦୟ ତାକୁ ଛାଡ଼ିଲେ ତ।
ତାମାନେ ମୁଁ ମୋ କର୍ତ୍ତବ୍ୟ କରିପାରିବିନି, ଋଣ ଶୁଝି ପାରିବିନି?
ଋଣ ସୁଝିବା ପାଇଁ ଆପଣ ଆପଣଙ୍କ ଝିଅକୁ, ମାନେ ମୋ ପ୍ରେମିକାକୁ, ଗୋଟେ ମଣିଷ ହାତରୁ ଛଡ଼େଇ ନେଇ ଗୋଟେ ଅମଣିଷ ହାତରେ ଟେକିଦେବେ? ସହିପାରିବିନି ମୁଁ। ଆରେ, କେମିତି ସହିପାରିବେ ଆପଣ?
ସହିପାରେନି ବୋଲି ତ ଯନ୍ତ୍ରଣାରେ ମୁଁ ଛଟପଟ ହଉଛି। ସେଇ ମହାପୁରୁଷଙ୍କ ପୁଅ ସହିତ ମୋ ଝିଅ ଜିତାକୁ ମୋ ବାହାଘର କରିବା ପାଇଁ ଯାଉଛି। ଋଷି, ହେ ଋଷି, ମତେ ଏତିକି ଦୟାକରି ଋଷି, ତମେ ଏତିକି ତ୍ୟାଗ କରିପାରିଲେ ତମର ଏଇ ମାଟା ତମ ପାଖରେ ସାରା ଜୀବନ ପାଇଁ ଋଣୀ ହେଇ ରହିଯିବ।
ଋଣ ସୁଝିବା ପାଇଁ ଆପଣ ପୁଣି ଥରେ ଋଣ କରିବେ? ଏଠି ଋଣ ଦରକାର ନାହିଁ, ବରଂ ପ୍ରମାଣ ହେଇଯିବା ଦରକାର।
ପ୍ରମାଣ?
ହଁ, ପ୍ରମାଣ ହେଇଯିବା ଦରକାର ଯେ ଏଠି ପ୍ରେମିକାର ପ୍ରେମ ବଡ଼ ନା ମାର ମମତା ବଡ଼।
ଋଷି।
ଏଠି ସମାଧାନର ବାଟ କେବଳ ମାତୃତ୍ୱ। ମାତୃତ୍ୱ କଣ ମୁଁ ଜାଣିନି। ପିଲାଟି ଦିନରୁ କେବଳ ମାର ଫଟୋଟାକୁ ଦେଖିଛି। ମୋ ବାପା ସେ ଫଟୋଟାକୁ ଧରି କାନ୍ଦୁଥିବା ଦେଖିଛି, ଆଉ ମୁଁ ଦେଖିଛି ମୋ ମାମା ନା, ମୋ ମାମା ନା ଦେଖିବାକୁ ଠିକ ଆପଣଙ୍କ ପରି। ତେଣୁ ଆପଣ ମତେ ଏତେ ମାତୃତ୍ୱ ଦିଅନ୍ତୁ ଯେ ସେମିତି ମତେ ଲାଗିବ ମୁଁ ଆପଣଙ୍କ କୋଳରେ ବଡ଼ ହେଇଛି, ଆପଣଙ୍କ ହାତ ଧରି ବାଟ ଚାଲି ଶିଖିଛି। ଆରେ, ପ୍ରମାଣ କରନ୍ତୁ ଆପଣ, ଏଠି ପ୍ରେମିକାର ପ୍ରେମ ବଡ଼ ନା ମାର ମମତା ବଡ଼? ଏଠି ପ୍ରେମିକାର ପ୍ରେମ ବଡ଼ ନା ମାର ମାତୃତ୍ୱ ବଡ଼?
ଆ ଋଷି, ମୋ କୋଳକୁ ଆ। ଆ ଋଷି, ଆ।
ହଠାତ୍ ତମେ ଏଠି?
କେଇଟା ମିସ୍ କଲ୍ ଦେଖିଲ?
ସରି, ଫୋନଟା ସାଇଲେଣ୍ଟ ଥିଲା ତ ଜାଣିପାରିଲିନି।
ହଁ, ଜାଣିବ କେମିତି? ତମେ ତ ଏବେ ଅଲଗା ଦୁନିଆରେ ଅଛ ନା।
ଜିତା?
ସେ କିଏ?
ସେ
କଣ ୟା ଭିତରେ ମୋ ଅଜାଣତେ ତମେ ଆଉ କାହା ସହିତ ପ୍ରେମ କରୁଛ ନା ପ୍ରେମିକା?
ନାରୀ ସହିତ ଶାରୀରିକ ସମ୍ପର୍କ ରଖି ଚାଲିଛ।
ମୁଁ ଯଦି ତମକୁ ଠିକ ସେଇ କଥା କୁହେ, ବର୍ତ୍ତମାନ ପ୍ରେମର ତରିକା ଅନୁସାରେ ପ୍ରେମିକ ପାଖରେ ସତୀ ସାବିତ୍ରୀ ବିବାହିତ ପୁରୁଷ ସହ ଶାରୀରିକ ସମ୍ପର୍କ ରଖି ତମେ ମଜା ମସ୍ତି କରୁଛ।
ତାହେଲେ ମୁଁ କହିବି, ତମେ ଜଣେ ସଚ୍ଚା ପ୍ରେମିକ ନୁହଁ, ପ୍ରେମିକ ନାଁରେ ତମେ ଗୋଟାଏ ଦଲାଲ।
ଆରେ ହଁ, ମୁଁ ଦଲାଲ। ପ୍ରେମିକ ମାନେ ଦଲାଲ କାମ କରୁଛି। ଅନେକ ନାରୀଙ୍କ ସହ ସମ୍ପର୍କ ରଖି ମୋ ଦେହ ବେପାର କରୁଛି। ହଁ, ମୁଁ ଗୋଟେ ଦେହ ବେପାରୀ। ତମ ଦେହ ଆଉ କାହା ପାଖରେ ବିକ୍ରି ହେବା ପୂର୍ବରୁ ତମେ ମତେ ଭୁଲିଯାଅ, ଭୁଲିଯାଅ ମତେ।
ହଁ, ମୁଁ ତମକୁ ଭୁଲିଯିବି, ଭୁଲିଯିବି ମୁଁ ତମକୁ। ହେଲେ ମୁଁ ଖାଲି ତମକୁ ଭୁଲିଯିବିନି, ବରଂ ମୋ ଭାଇକୁ କହିବି। ମୋ ଭାଇକୁ କହି ମୁଁ ତମକୁ ଆରେଷ୍ଟ କରିବି। ଆଉ କିଛି ବଞ୍ଚିବା ଆଗରୁ ତମକୁ ଜେଲ୍ ହେଇଯିବ, ଫାଶୀ ପାଇବ, ତମେ ଫାଶୀ ପାଇବ। ହ୍ୟାଲୋ, ହଁ ଭାଇ, ତମେ ନେଇ ଆସ। ଡାକୁନି ମୋ ନାଁ ଧରି, କାହିଁକି ନା ଆଜିଠାରୁ ତମ ପାଇଁ ତମ ଚିତା ମରିଯାଇଛି, ମରିଯାଇଛି, ତମ ମରିଯାଇଛି ସେ। ହେଲେ ଯିବି ତ ନିଶ୍ଚୟ। ଯିବା ପୂର୍ବରୁ ତମ ନୂଆ ପ୍ରେମିକାର ମୁହଁ ମୁଁ ନିଶ୍ଚୟ ଦେଖିବି।
ସେ ସୁଯୋଗ ତମକୁ ମୁଁ ଦେବିନି। ସେ ମୁହଁକୁ ତମେ ଦେଖିପାରିବନି। ସେ ମୁହଁକୁ ଦେଖିଦେଲେ ତମେ ଈର୍ଷାରେ ଜଳିଯିବ, କାହିଁକି ନା ସେ ମୁହଁ ଫୁଲଠୁ କୋମଳ, ଜହ୍ନଠୁ ଶୀତଳ। ସେ ମୁହଁକୁ ଥରେ ଦେଖିଦେଲେ ନା ଦୁନିଆର ସବୁ ଦୁଃଖ ଭୁଲି ହେଇଯିବ। ସେ ମୁହଁକୁ ତମେ ଦେଖିପାରିବ?
ମୁଁ ଦେଖିବି।
ତ ତମେ ଦେଖିପାରିବନି।
ଦେଖିବି ମୁଁ।
ନା, ତମେ ଦେଖିପାରିବନି। ମନା କଲି ନା।
You are under arrest. ଏ ମହିଳା ଜଣକ କିଏ? କିଏ ଇଏ?
ସେ ମୋ ମା।
ମା?
ମୋ ମା ସେ।
ହେଲେ ମୋ ଭଉଣୀ ଚିତା କହୁଥିଲା ତୋର ତ ମା ନାହିଁ ବେ, ମା ଆସିଲା କଣ? ଏ ଶବ୍ଦ କିଏ ସେ?
ଦେଖିବାକୁ ସେ ମୋ ମା।
ଆଇ ତ ଆଉ ତା ମା ଶବ୍ଦର କଳଙ୍କ ଲଗାଉଛୁ। ଆବେ ତୁ ସେକ୍ସ ରାକେଟରେ ସମ୍ପୃକ୍ତ ରହିଛୁ। ଆଉ ତୋର ସାହସ କେମିତି ହେଲା ମୋ ଭଉଣୀ ସହିତ ପ୍ରେମ କରି ତାକୁ ପ୍ରତାରଣା କରିବା? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା, ମା ସ୍ୱର୍ଗ ଠାରୁ ବଡ଼। ତୁ ନର୍କକୁ କେମିତି ଓହ୍ଲେଇ ଆସିଲୁ ମାମା?
10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ମାଟିଏ ପିଲାକୁ ଜନ୍ମ କରେ। ସେଇ ପିଲାମାନଙ୍କୁ ବଡ଼ କରିବା ପାଇଁ ମାକୁ ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼ିଲେ ବି ସେ ଭୋଗିଥାଏ। ନର୍କ ଯନ୍ତ୍ରଣା ଭୋଗିଥାଏ ବୋଲି ମାଟି ସ୍ୱର୍ଗଠୁ ବଡ଼ ହେଇଥାଏ। ପୁଅ ବୟସରେ ସବୁ ପୁଅ ତ ପୁଅ ପରି। ମୋର ଏଇ ପୁଅଟା ପାଖକୁ ଭିକ ମାଗିବାକୁ ଆସିଥିଲି। କାନି ପତେଇ ଭିକ ମାଗିଲି, ମୁଁ କାନି ଭର୍ତ୍ତି କରି ଭିକ ଦେଇଦେଲା। ଏଇ ମାଟା ପାଇଁ ନିଜକୁ ସେ ବଳି ପକେଇଦେଲା, ମୋ ଋଣର ବୋଝକୁ ହାଲକା କରିଦେଲା। ୟା ପରେ ଯଦି ତୋ ମନରେ ସନ୍ଦେହ ଆସୁଛି, ତାହେଲେ ତୁ ମତେ ଆରେଷ୍ଟ କର।
ନାଇଁ ମାମା, ନାଇଁ, ମୁଁ ତ ତତେ ଆରେଷ୍ଟ କରିପାରିବିନି, କିନ୍ତୁ ଯୋଉ ପୋଲିସ ଚାକିରି ମୋ ମାମାର ଚରିତ୍ରକୁ ନେଇ ମୋ ମନରେ ସନ୍ଦେହ ସୃଷ୍ଟି କରୁଛି, ସେ ଚାକିରିରୁ ମୁଁ ରିଜାଇନ୍ କରିବି। ଆରେ ମାମା, ତତେ ସତ କହିବାକୁ, ତୁ ଏଠି କାହିଁକି ଆସିଥିଲୁ?
ଭାଇ ହିସାବରେ ତୋର ଜାଣିବା ଉଚିତ। ସତ୍ୟ କଥାଟା ହେଲା, ଜିତାର ବାହାଘର ମୁଁ ଅଲଗା ଜାଗାରେ ଠିକ କରିସାରିଛି। ଜିତାକୁ ଭୁଲିଯିବା ପାଇଁ ମୁଁ ଋଷିକୁ କହିବାକୁ ଆସିଥିଲି। ଆସନ୍ତା ତିଥିରେ ଜିତାର ବାହାଘର ବିଶୁ ସହିତ ହବ।
ଋଷି, ଦେଖ, ମୁଁ ତମକୁ ହାତ ଯୋଡ଼ି କ୍ଷମା ପ୍ରାର୍ଥୀ ଦଉଛି। ଯଦି କହିବ ତମ ଭଉଣୀ ପାଇଁ ମୁଁ ତମ ଗୋଡ଼ତଳେ ପଡ଼ିଯିବି, କିନ୍ତୁ ମୋ ଭଉଣୀକୁ ତମେ ଭୁଲି ଯାଅନି ଋଷି। ମୋ ମାମା ସେ ରାକ୍ଷସ ସହିତ ବାହାଘର କରିଦେବା ପରେ ତମେ ଗୋଟେ କାମ କର, ତମେ ମୋ ଭଉଣୀକୁ ନେଇ କୋଉ ଦୂର ଜାଗାକୁ ଚାଲିଯାଅ। ତାହେଲେ ମୋ ଭଉଣୀ ବଞ୍ଚି ପାରିବନି ଋଷି, ମରିଯିବ ସେ।
ଦେଖନ୍ତୁ ଦେଖନ୍ତୁ ଋଷି ବାବୁ, ସାର୍ଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଦୟାକରି ସାର୍ ଯାହା କଲେ ସେୟା କରନ୍ତୁ।
ଆଉ କିଛି ହେଇପାରିବନି, କିଛି କରିପାରିବିନି ମୁଁ, କାହିଁକି ନା ମୁଁ ବଦଳ କରିସାରିଛି। ପ୍ରେମିକାର ପ୍ରେମକୁ ବଦଳ କରି ମୁଁ ମାର ମାତୃତ୍ୱ ପାଇଛି। ଆଉ କିଛି ହେଇପାରିବନି।
ଋଷି, ଋଷି, ତମେ ଏମିତି
ଆଉ କିଛି ହେଇପାରିବନି।
କଣ କରିବି? What shall I do?
Sir, ଆପଣ ମାମା ଠିକ କରିଦେବେ ମାନେ ଆପଣଙ୍କ ଭଉଣୀ ବାହାଘର ସେଇଠି ହବ।
ମାରିଦେବି ବିଶୁକୁ, ଏନକାଉଣ୍ଟର କରିବି। ମୋ ଭଉଣୀର ଖୁସି ପାଇଁ ବିଶୁକୁ ଏନକାଉଣ୍ଟର।
ସାର୍, ସାର୍, ଗୋଟେ ତଳ କର୍ମଚାରୀ ସାର୍ ଗୋଟେ କଥା କହିବି, ଖରାପ ଭାବିବେନି?
କଣ କହିବାର ଅଛି?
ସାର୍, ଆପଣ ଯଦି ରାଗ ତମର କିଛି କରି ବସନ୍ତି, ଆପଣ ମାମାର ଆତ୍ମା କଷ୍ଟ ପାଇବ। ଆଉ ସେଇ କଷ୍ଟ ଭୁଲିବାକୁ ଯାଇ ଆପଣ ମାମା ଯଦି ଆତ୍ମହତ୍ୟା କରନ୍ତି?
ଠିକ ଅଛି। ମୋ ମାମା ସେ କିଛି ବି କରିଦେଇପାରେ, କାହିଁକିନା ସେ ଆମମାନଙ୍କୁ ଜନ୍ମ ଦେଇଛି। ଆମ ଭବିଷ୍ୟତକୁ ନେଇ ଚିନ୍ତା କରିବାର ଅଧିକାର ତାର ରହିଛି, ଆଉ ଏ କ୍ଷେତ୍ରରେ ମଧ୍ୟ ସମ୍ପୂର୍ଣ୍ଣ ଅଧିକାର ତାର। ସେ କିଛି ବି କରିଦେଇପାରେ। ତାହେଲେ କଣ କରିବି? ଧଡ଼କନ, ଯୋଉ ପୋଲିସ ଚାକିରି ମୁଁ ଅନ୍ୟ କାହା ଦୟାରେ କରିଛି, ଯୋଉ ପୋଲିସ ଚାକିରି କରି ମୁଁ ଅନ୍ୟମାନଙ୍କୁ ନ୍ୟାୟ ଦେଇପାରୁନି, ଅନେକ ସମୟରେ ମୋ ମାମା ପାଇଁ ମୁଁ ଅଣ୍ଡ ନେଇଯାଉଛି, ସେ ଚାକିରିରୁ ମୁଁ ରିଜାଇନ୍ କରିବି।
ମଣିଷ ସାର୍, ଯୋଉ ଟିଙ୍ଗା ଲୋକ, ଠକିନି ଚାକିରିଟା ଛାଡ଼ିଦେ।